କିଛି ସୋରିଷ ବଟା ନେଇଯିବା ଗୋଟେ ଚାମଚ, ଅଳ୍ପ ଟିକେ ଲୁଣ ପକାଇଦେବା, ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା, କାଶ୍ମୀରୀ ଚିଲି ଟିକେ ପାଉଡର ଟିକେ ପକାଇଦେବା, ଜଷ୍ଟ ଫିସ୍ ମସଲା ଟିକେ ପକାଇଦେବା, ଫିସ୍ ମସଲା ଅଳ୍ପ ଟିକେ, ଜଷ୍ଟ ଜିରା ପାଉଡର, ଧନିଆ ପାଉଡର ଟିକେ ପକାଇଦେବା, ଗରମ ମସଲା ଟିକେ ପକାଇଦେବା। କିଛି ମାଛକୁ ହଳଦୀ ଲୁଣ ଫେଣ୍ଟି ଦେଇକି ରଖିଛି, ତାକୁ ଏଇ ମସଲାରେ ଟିକେ ଜଷ୍ଟ ପାଣି ଦେଇକି, ଜଷ୍ଟ ଟିକେ ମୁଁ ପାଣି ଦେଇଦେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେବା ମସଲାକୁ। ତାୱା ଗରମ କରିକି କିଛି ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ମାଛକୁ ଭଲ ଭାବରେ ମସଲା ସହିତ ମୁଁ ମିକ୍ସ କରିଦେଇଛି, ଦେଖନ୍ତୁ। ତାୱାରେ ତାକୁ ପକାଇଦେବା। ମାଛର ଚଡ଼ଚଡ଼ ସାଉଣ୍ଡ ବନ୍ଦ ହେଲା ପରେ ତାକୁ ଆମେ ପିଠା ଖରିକାରେ ଓଲଟେଇବା। ମାଛର ଚଡ଼ଚଡ଼ ସାଉଣ୍ଡ ବନ୍ଦ ହେଇଯାଇଛି, ଆମେ ତାକୁ ଓଲଟେଇ ଦେବା। ମାଛକୁ ମୁଁ ଓଲଟେଇ ଦେଇଛି, ଦେଖନ୍ତୁ। ଦେଖନ୍ତୁ, ଏବେ ମାଛ ଭଜା ଆମର ପ୍ରସ୍ତୁତ ହେଇଯାଇଛି, ମସଲାଦାର ମାଛ ଭଜା। ୟାକୁ ଘରେ ବନେଇ ନିଶ୍ଚୟ ଟେଷ୍ଟ କରିବେ, ପଖାଳ ସାଙ୍ଗକୁ ବହୁତ ଟେଷ୍ଟି ଲାଗିବ। ଆସୁଛି, ନମସ୍କାର।